15ରେ ମୁଁ ଏକ ଉଠିଥିଲି। ଏକ ଉଠିକିରି ମେନ୍ କବାଟ ଦେଇକିରି ଭିତରୁ ଲକ୍ କରି ମୁଁ ବେଡ଼ରୁମ୍କୁ ଯିବା ସମୟରେ ବାଲକୋନିରୁ ତିନି ଜଣ କଳା ପୋଷାକ ପିନ୍ଧି, ମୁଣ୍ଡ ମୁହଁରେ ଗାମୁଛା ପିନ୍ଧିକିରି ଆସିଲେ। ମୋତେ ଡେଣା ଧରିକିରି ଘର ଭିତରୁ ନେଇଗଲେ। ଘର ଭିତରେ କମ୍ବଳ ମାଡ଼ିକିରି ମୋ ମୁହଁରେ ମାଡ଼ିଦେଲେ। କହିଲେ, "ଶଳା, କେଉଁଠି ଗଡ଼ରେଜ ଚାବି ରଖିଛୁ ଦେ, ନହେଲେ ଶଳା ଜୀବନରେ ମାରିଦେବୁ।" ଗଡ଼ରେଜ ଚାବି ତାକୁ ଧରେଇଦେଲି। ମୁଁ ଶୋଇଛି, ମୁଁ କିଛି ଦେଖିନି। ତାପରେ ମୋ ସ୍ତ୍ରୀ ଏଇଠୁ ସବୁ ତାକୁ ଶୋଇଦେଲା, ତାକୁ ଟାଣିକି ନେଇ ତା ବେକରୁ ଚେନ୍ ଛିଡ଼େଇଦେଲେ, ତାକୁ ମାରିଛନ୍ତି। ଗଡ଼ରେଜରେ ଯାହା ଥିଲା ସବୁ ସୁନା ପ୍ରାୟ 10 ଭରି ପରେ ଥିଲା, ଆଉ ବାକ୍ସରେ ଟଙ୍କା 5000 ଥିଲା, ନେଇଗଲେ। ନେଇକିରି ଆମକୁ ଘର ଭିତରେ ଲକ୍ କରିଦେଇ ପଳେଇଲେ।
ନାଇଁ, ଅସ୍ତ୍ରଶସ୍ତ୍ର କ'ଣ ଧରିଥିଲେ କି?
ଥିଲେ, ତିନି ଜଣ ଯାକ ମାରଣାସ୍ତ୍ର ଧରିଥିଲେ।
ଧରିଥିଲେ?
ହଁ, ତିନି ଜଣ ଯାକ ମାରଣାସ୍ତ୍ର ଧରିଥିଲେ। ଛୁରୀ ଧରିଥିଲେ, ଭୁର୍ଜାଲି ଧରିଥିଲେ, ଆଉ ଗୋଟେ ବାଡ଼ି ବି ଆଣିଥିଲେ। ବାଡ଼ିଟା ତାକୁ ରାଜମା ବାଡ଼ିଟା ଛାଡ଼ିକିରି ଯାଇଛନ୍ତି, ବାଡ଼ିଟା ପଡ଼ିଛି।
କାଲି ରାତି 2ଟା 15ରେ ମୋ ସ୍ୱାମୀ ଏକ ଉଠିଥିଲେ। ସେତେବେଳେ ଏକ ଯାଇକିନି ମେନ୍ କବାଟ ଦେଲା ପରେ ତିନି ଜଣ ବାଲକୋନି ପଟେ ଆସିକିରି ଘରେ ପଶିଥିଲେ। ମୋ ସ୍ୱାମୀକୁ ଘର ଭିତରକୁ ନେଇକିନି ମାଡ଼ିଦେଲେ। ତାଙ୍କ ମୁହଁରେ ଗାମୁଛା ପିନ୍ଧିଥିଲେ, ଗାମୁଛା ଘୋଡ଼େଇ ହେଇଥିଲେ। ଚାକୁ, ଭୁଜାଲି, ବାଡ଼ି, ମାରଣାସ୍ତ୍ର ଧରିଥିଲେ। ଆଉ ମୋ ସ୍ୱାମୀକୁ ନେଇକିନା ଶେଯ ଉପରେ ପକେଇ କମ୍ବଳ ଘୋଡ଼େଇକିନି ମାରିଦେଲେ। କହିଲେ, "ଗଡ଼ରେଜ ଚାବି ଦେ।" ଗଡ଼ରେଜ ଚାବି ସେ ଡରିକିନି ଦେଲେ। ମୋତେ ଆଡ଼ୁ ଘୋଷାରିକିନି ତଳେ ପକେଇକିନି ମୋ ମୁହଁରେ ଚିପିଦେଲେ, ମୋ ନାକ ଚିପିଲେ, ତଣ୍ଟି ଚିପିଲେ, ମୋ ପାଟି ଚିପି ଚୁପାକିନି ମାରିଲେ, ବାଡ଼ିରେ ମାରିଛନ୍ତି, ସିଝି ଯାଇଛି ସବୁ ଡେଣା ଅଛି। ତାପରେ ମୋ ଚେନ୍ ଛିଣ୍ଡେଇ ନେଇକିନା କାନ ଫାନ ସବୁ ଛିଣ୍ଡେଇ ନେଲେ। ଆଉ 10 ଭରି ସୁନା ଯାଇଛି ମୋର, 10 ଭରି ପରେ ସୁନା, 5000 ଟଙ୍କା, ଆଉ ବହୁତ ବିଭିନ୍ନ ପ୍ରକାର ଭାଷା ବି କହିଲେ। ଟାର୍ଗେଟ ରଖିକିନି କହିଲେ ଆଉ।
ନାଇଁ, ଆପଣଙ୍କଠୁ କ'ଣ ନେଇଛନ୍ତି ଆପଣ ଯୋଉ ମାଡ଼ ମାରି?
ମୁଦି ନେଲେ, ସବୁ ନେଲେ, ଚୁଡ଼ି ଚୁଡ଼ା ସବୁ ନେଲେ, ଆଉ ଗଡ଼ରେଜର ସୁନା 10 ଭରି ନେଲେ, ଆଉ କ'ଣ ସବୁ ନେଲେ ଆଉ।